ଗଣ୍ଡେ ଦିଅ ବାବୁ, ମୋତେ ସାହାଯ୍ୟ ଟିକେ କର। ତୁମେମାନେ ସାହାଯ୍ୟ କଲେ ମୁଁ ମୋ ପୁଅର ଶୁଦ୍ଧିକ୍ରିୟା କରିବି। ଯାହା ପାରୁଛ ମୋତେ ଦିଅ, ଅଳ୍ପ ହେଉ କି ବହୁତ, ଯାହା ହୋଇପାରିବ ମୋତେ ଟିକେ ସାହାଯ୍ୟ କର। ବାପା ମାଙ୍କ ମୃତ୍ୟୁ ପରେ ତାଙ୍କ ଅନ୍ତେଷ୍ଟି କ୍ରିୟା ପାଇଁ ପୁଅମାନେ ଦାୟିତ୍ୱ ନେଇଥାନ୍ତି। ହେଲେ ଏଠି ଚିତ୍ର କିଛି ଅଲଗା। ପରିଣତ ବୟସରେ ଏକା କରି ଚାଲିଗଲା ପୁଅ। ପୁଅ ଅନ୍ତେଷ୍ଟି କ୍ରିୟା ପାଇଁ ଦୁଆର ଦୁଆର ବୁଲି ବିଧବା ମା ଭିକ୍ଷାବୃତ୍ତି କରୁଛନ୍ତି। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି କାକଟପୁର ବ୍ଲକ ଲତାହରଣ ଗ୍ରାମର। ପରିଣତ ବୟସରେ କିପରି ଘରକୁ ଘର ବୁଲି ଭିକ୍ଷା ମାଗୁଛି ବୁଢ଼ୀମା, ଯାହାକୁ ଆଖିରେ ଦେଖିଲେ ସହଜରେ ଗ୍ରହଣ କରିହେବ ନାହିଁ। ଲତାହରଣ ଗ୍ରାମର ପଞ୍ଚେଇ ଦେଇ ବୟସ 60ରୁ ଅଧିକ ହେବଣି। ସ୍ୱାମୀ ଥିଲେ ଜଣେ ଦିନ ମଜୁରିଆ। ଗତ କିଛି ବର୍ଷ ତଳେ ସ୍ୱାମୀ ସଂସାର ଛାଡ଼ି ଚାଲିଯିବା ପରେ ଏକମାତ୍ର ପୁଅ ଭରସାରେ ଜୀବନ ବିତାଉଥିଲେ। ହାଇଦ୍ରାବାଦରେ ଦାଦନ ଶ୍ରମିକ ଭାବେ କାମ କରୁଥିଲା ପୁଅ। ହେଲେ ହଠାତ୍ ମାଡ଼ି ଆସିଲା ଦୁଃଖର କଳା ବାଦଲ। 10 ବର୍ଷ ତଳେ ପୁଅ ହାଇଦ୍ରାବାଦରେ ଦୁର୍ଘଟଣାର ଶିକାର ହୋଇ ଘରେ ପକ୍ଷାଘାତ ଅବସ୍ଥାରେ ପଡ଼ି ଗତ 3 ତାରିଖରେ ଚାଲିଗଲେ। ଏବେ ପଞ୍ଚେଇଙ୍କ ପାଖରେ ଲୁଣ ଟିକେ କିଣିବାକୁ ନାହିଁ ପଇସା। ନିଜ ମଲା ପୁଅର ଶୁଦ୍ଧିକ୍ରିୟା କରିବେ ବି କିପରି, ଏକଥା ଭାବି ଗୁମୁରି ଗୁମୁରି କାନ୍ଦୁଛନ୍ତି ପଞ୍ଚେଇ।
ଚଳୁଛି। ପୁଅଟି ଦେହ ଭାରି ସାଂଘାତିକ ହେଲା। ପୁଅକୁ ମେଡ଼ିକାଲ ନେଇକି ଗଲି, 3ଟା ମେଡ଼ିକାଲ ନେଉଥିଲି, ଲାଷ୍ଟକୁ କଟକ ମେଡ଼ିକାଲ ଗଲା। ସେଇଠି ରଖିକି ଆଇସିୟୁରେ ରଖିଲା। ଆଇସିୟୁରେ ରଖିକି ସେଇଠି ପୁଅ ଚାଲିଗଲା। ପୁଅ ଚାଲିଯିବାରୁ କେହି ସେଠି ନାହାନ୍ତି। ମୋ ପୁଅକୁ ମୁଁ ଏକା ଆମ୍ବୁଲାନ୍ସରେ ଘିତିକି ଆସିଲି। ଘିତିକି ଆସିକିରି ଘରେ ପିଲା ସବୁ ସହଯୋଗ କରିକିରି ତାକୁ ସଂସ୍କାର କଲେ। ଆଉ କେମିତି ଆଉ ଚଳିବି? ସେ ସୁଧ କାରଣ କରିବାକୁ କିଛି ମୋ ପାଖରେ ନାହିଁ, ପଇସା ପତ୍ର କିଛି ନାହିଁ। ଖାଇବାକୁ ତ ପାଉନି, ମାଗି ଯାଚିକି ଖାଉଛି। ସୁଧ କାରଣ କେମିତି କରିବି? ମାଗି ଯାଚିକି ଆଣିକିରି କରିବାକୁ ଭାବୁଛି। ଆଉ ଆପଣମାନେ ଯଦି ସାହାଯ୍ୟ କରିବେ, କିଛି ସାହାଯ୍ୟ କରିବେ, ମୁଁ ସୁଧଟି କରିବି। ସରକାରୀ ବ୍ୟବସ୍ଥା କିଛି ପାଇନି। ଘର ତ ନାହିଁ, ଦେଖୁଛ, ଘର ତ ନାହିଁ। ଆଉ କ'ଣ ମୁଁ କହିବି ଆଉ?
ବହୁତ ପରିସ୍ଥିତି ତାଙ୍କର ଖରାପ। ସହାୟତା କିଛି ମିଳୁନି। ଭଗବାନ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳୁ। କିଛି ଘର ଖଣ୍ଡେ ବି ତାର ନାହିଁ। ହଁ, ଏଥିରେ ଭିକ୍ଷା କଲେ ଖାଉଛନ୍ତି। ସୁବିଧାରେ କେମିତି ହେବ ସେଇଗୁଡ଼ା ତ ଚିନ୍ତା ହେଉଛି, କେମିତି ସେ କ'ଣ କରିବ? ହଁ, ଗରିବ ଲୋକ କିଛି ତ ଖାଇବା ପାଉନି, ସେ କ'ଣ କରିବ କେମିତି? ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ହେଉ।
ଘର କହିଲେ ନୁଆଣିଆ ଚାଳଘର, ଝାଟିମାଟି କାନ୍ଥ, ଜରିପାଲ ପକାଇ ତାଙ୍କ ଜୀବନ କଟୁଛି। ପୁଅର ଦୁର୍ଘଟଣା ପରେ ସବୁ ସ୍ୱପ୍ନ ସତେ ଯେପରି ଜରିପାଲ ଘର ତଳେ ସମାଧି ନେଇଯାଇଛି। ଏଭଳି ପରିସ୍ଥିତିରେ ପଞ୍ଚେଇଙ୍କ ବୋହୂ କୁଆଡ଼େ ପଳାଇଛି। ସରକାରୀ ସାହାଯ୍ୟ କହିଲେ ବିଧବା ଭତ୍ତା, ଆଉ କିଛି ନାହିଁ। ଗୋଟେ ପଟେ ତାଙ୍କ ଭବିଷ୍ୟତ ଅମା ଅନ୍ଧାର ହେଉଥିବା ବେଳେ ଅନ୍ୟପଟେ ଆସୁଥିବା ଶୁକ୍ରବାରରେ ସେ କିପରି କରିବେ ନିଜ ପୁଅର ଶୁଦ୍ଧିକ୍ରିୟା, ତାକୁ ନେଇ ଏବେ ଚିନ୍ତାରେ।
ତାଙ୍କ ସ୍ୱାମୀ ବର୍ଷ ହେବ ମଲେ, ଆଉ ରୋଜଗାରିଆ ପୁଅଟି ମଲେ, ଆଉ ଘର ତାଙ୍କର ଚଳିବାକୁ ଅସୁବିଧା। ଆଉ ଟିକେ ସାହାଯ୍ୟ କଲେ ସେ କେମିତି ସୁଧଘରଟା କରିବ। କିଛି ରୋଜଗାର ନାହିଁ। ତାଙ୍କ ପୁଅ ଯିଏ ହୋଟେଲ କାମ କରୁଥିଲେ, ଆଉ ବାର୍ଦ୍ଧକ୍ୟରେ ପଡ଼ିକି ଏବେ ମରିଛନ୍ତି। ଜମି ବାଡ଼ି କିଛି ନାହିଁ ନା ଘର ଦ୍ୱାର ବି ନାହିଁ। ଆସିକି ସବୁ ପାଲ ଫାଲ ଦେବାରୁ ଏ ଘରଟି ଇଏ କରିକି ସେ ସେମିତି ରହିଛନ୍ତି। ଚଳୁଛୁ ସେମିତି ମାଗି ଯେତିକି ଚଳୁଛନ୍ତି, ଗାଁରେ ଯିଏ ସାହାଯ୍ୟ ଟିକେ କରୁଛନ୍ତି ସେଇଥିରେ ଚଳୁଥିଲେ। ଆଉ ସୁଧଘର କିଛି ସାହାଯ୍ୟ କରିଦେଲେ ସେ ସୁଧଘରଟି କେମିତି କରିବେ, ଆଉ କ'ଣ କରିବେ?
ବର୍ତ୍ତମାନ ତାଙ୍କ ପାଖରେ ଗୋଟେ ଆର୍ଥିକ ସହାୟତା କିଛି ନାହିଁ, ଘର ଫର ନାହିଁ। ଆଉ କେମିତି କେମିତି କରିବେ ସିଏ ବି ତାଙ୍କ ପାଖରେ ଗୋଟେ ଟଙ୍କାଟେ ପଇସା ନାହିଁ। ଆଉ ଅନ୍ତର୍ଦୟ ଭଲ ମନ୍ଦ ତାଙ୍କର ସେମିତି କିଛି ଫ୍ୟାସିଲିଟି ନାହିଁ। ଆଉ ନେତା ମନ୍ତ୍ରୀମାନେ କିଏ କାହିଁ କେହି ଗୋଟେ ଦେଖିବାକୁ କାହିଁ ଆମେ ପାଉନୁ ଏଠି। ଯାହା ତା ଭାଗ୍ୟରେ ଥିବ ଭଗବାନ ସେଗୁଡ଼ା କରିବେ, ସରକାର ବିଚାର କରିବେ।
ଭାଗ୍ୟ ସିନା ଭସାଇଦେଲା, ହେଲେ ପୁଅ ପାଇଁ ମାକୁ ତା କର୍ତ୍ତବ୍ୟ କରିବାକୁ ପଡ଼ିବ। ଅର୍ଥ ନଥିବା ଅସହାୟ ମା, ସମ୍ପତ୍ତି ନଥିବା ସର୍ବହରା ପଞ୍ଚେଇ ଏବେ ଶେଷରେ ପୁଅର ଶୁଦ୍ଧିକ୍ରିୟା ପାଇଁ ଘରକୁ ଘର ବୁଲୁଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ମାଳମାଳ ଯୋଜନା କାହା ଉଦ୍ଦେଶ୍ୟରେ? ଅଯୋଗ୍ୟ ହିତାଧିକାରୀ ପାଉଛନ୍ତି ରାସନ, କିନ୍ତୁ ପଞ୍ଚେଇ ନାନୀ ମାଗୁଛନ୍ତି ଭିକ। ଝାଟିମାଟି ନୁଆଣିଆ ଚାଳ ଘରେ ବିତୁଛି ତାଙ୍କ କୋହଭରା ସମୟ। ଆସନ୍ତା 13 ତାରିଖ ଶୁକ୍ରବାର ପଞ୍ଚେଇଙ୍କ ପୁଅର ଶୁଦ୍ଧିକ୍ରିୟା। ପ୍ରଶାସନିକ ଅଧିକାରୀ କିମ୍ବା କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ ସେ ଗୁହାରି ଜଣାଇଛନ୍ତି। କାକଟପୁରରୁ ସମୀର କରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।